ଗତ 2024 ମସିହାରେ ବିଜେଡି ହାରିଗଲା। କୋଉଥିପାଇଁ ହାରିଲା, କାହିଁକି ହାରିଲା, ସେ ଗୁମର ଏବେ ଆଜି ପଦାରେ ପଡ଼ିଛି। ପଦାରେ ପଡ଼ି ହାଟରେ ଗଡ଼ୁଛି। କାହିଁକି ବିଜେଡି ହାରିଲା, ତା ଭିତରେ ମୂଳ ରହସ୍ୟ କ'ଣ ଥିଲା? ହଁ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ଏମିତି ପଶାପାଲି ଖେଳିଲେ, ଏମିତି ଗୋଟି ଚାଳନା କଲେ, ବିଜେପି ସାଙ୍ଗରେ ହାତ ମିଳେଇଥିଲେ, ଅମିତ ଶାହ ସାଙ୍ଗରେ ହାତ ମିଳେଇଥିଲେ ଏବଂ ସେ ଜାଣି ଶୁଣି ବିଜେଡ଼ିକୁ ବର୍ବାଦ କରିବା ଚକ୍ରାନ୍ତ କରିଥିଲେ ଭି.କେ. ପାଣ୍ଡିଆନ। ଏଇଥିପାଇଁ ଚକ୍ରାନ୍ତ କରିଥିଲେ ଯେ ବିଜେଡି ହାରିଗଲେ ତାଙ୍କର ଦବଦବା ରହିବ, ବିଜେଡି ଜିତିଲେ ବିଜେଡ଼ିରେ ଥିବା ତୁଙ୍ଗ ନେତାମାନେ ତାଙ୍କୁ ଆଉ ପାଖ ପୂରେଇ ଦେବେ ନାହିଁ। ଏ କଳ୍ପନା ଜଳ୍ପନାକୁ ଅନ୍ତେ କରି ଭି.କେ. ପାଣ୍ଡିଆନ ବିଜେଡ଼ିକୁ ଜାଣିଶୁଣି ହରେଇଥିଲେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯଦି ବିଜେଡ଼ି ଜିତିଥାନ୍ତା, ଭି.କେ. ପାଣ୍ଡିଆନଙ୍କର କଳା କାରନାମା ସେଣ୍ଟରରୁ ସେମାନଙ୍କୁ ସିବିଆଇ, କ୍ରାଇମବ୍ରାଞ୍ଚ ତନାଘନା କରିଥାନ୍ତେ ଏବଂ ସେ ସେଇ ଜାଲରେ ହିଁ ଫସିଥାନ୍ତେ। ଏପଟେ ଦିଲ୍ଲୀ ଯାଇ ଅମିତ ଶାହା ସାଙ୍ଗରେ ମଧୁଚନ୍ଦ୍ରିକା କରିଥିଲେ ଏଇ ଭି.କେ. ପାଣ୍ଡିଆନ। ଆଉ ଏ ଭି.କେ. ପାଣ୍ଡିଆନ ଏଇଥିପାଇଁ ଜାଣି ଶୁଣି ବିଜେଡ଼ିକୁ ଫସେଇ ଦେଲେ, ବିଜେଡ଼ି ଦଳକୁ ହାରେଇବାର ମୁଖ୍ୟ ପ୍ରବକ୍ତା ସାଜିଲେ। ଏମିତି କାଣ୍ଡ ଭିଆଇଲେ, ଲୋକମାନେ ଓଡ଼ିଶାର କୋଟି କୋଟି, 4 କୋଟି ଉର୍ଦ୍ଧ୍ୱ ଲୋକମାନେ ବିଜେଡ଼ିକୁ ଛି ଛାକର କଲେ। ଯେଉଁ ବିଜେଡ଼ି ଦଳ 24 ବର୍ଷ ଧରି ସରକାର କରୁଥିଲା, ସେ ଦଳକୁ ଆଜି ଜନସାଧାରଣ କାହିଁକି ପ୍ରତ୍ୟାଖ୍ୟାନ କଲେ? ଏମିତି କିଛି କାଣ୍ଡ ଘଟେଇଲା, ଏମିତି କିଛି କାଣ୍ଡ ତିଆରି କଲେ, ଯେଉଁ ମାଷ୍ଟର ପ୍ଲାନ୍ କି ବିଜେଡ଼ି ବର୍ବାଦ ହେଲା ଏବଂ ଜାଣି ଶୁଣି ଭି.କେ. ପାଣ୍ଡିଆନ ବିଜେଡ଼ିକୁ ସ୍ୱାହା ସ୍ୱାହା କରିଦେଲେ। ଏଇଥିପାଇଁ କଲେ ଯେ କି ବିଜେଡ଼ି କି ସେ ଜାଣିପାରିଥିଲେ ଯେ ବିଜେଡ଼ି ଦଳ ଆଗକୁ ଯଦି ରୁହେ ତାଙ୍କର ଦବଦବା ରହିବ ନାହିଁ। ସେଇ ଦୃଷ୍ଟିକୋଣରୁ ବିଜେଡ଼ିକୁ ସେ ଜାଣି ଶୁଣି ହରେଇଥିଲେ ଏବଂ ବିଜେପି ସହିତ ସମଝୋତା କରିଥିଲେ। ବାର ବାର ଦିଲ୍ଲୀ ଯାଉଥିଲେ, ଅମିତ ଶାହଙ୍କ ସହିତ ବୈଠକ କରୁଥିଲେ। ତେଣୁ ବିଜେଡ଼ିକୁ ହରେଇବାର ପ୍ରମୁଖ ବକ୍ତା ସାଜିଥିଲେ ଭି.କେ. ପାଣ୍ଡିଆନ। କଥା ହେଉଛି ଯେ ଭି.କେ. ପାଣ୍ଡିଆନ ଏଇଥିପାଇଁ ଷଡ଼ଯନ୍ତ୍ର କରିଥିଲେ ଯେ ବିଜେଡ଼ି ହାରିଗଲେ ତାଙ୍କର ଦବଦବା ରହିବ, ବିଜେଡ଼ି ଜିତିଲେ ତାଙ୍କର ଦବଦବା ରହିବ ନାହିଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ବିଜେଡ଼ି ଯଦି ଜିତିଥିଲେ ଭି.କେ. ପାଣ୍ଡିଆନଙ୍କ ଦବଦବା ରହିନଥାନ୍ତା। ଏଇଥିପାଇଁ ରହିନଥାନ୍ତା, ବିଜେପି ଦଳ ସେଣ୍ଟରରେ ରହିଥାନ୍ତା, ବିଜେପି ଦଳ ସେମାନଙ୍କୁ ଏମିତି ଚକ୍ରାନ୍ତରେ ଫସେଇଥାନ୍ତା, ତାଙ୍କର କଳା କାରନାମାକୁ ଏମିତି ଖୁଲାସା କରିଥାନ୍ତା ଯେ କି ସେ ଜେଲ୍ ଯିବାଟା ସୁନିଶ୍ଚିତ ହେଇଥାନ୍ତା। ଏପଟେ ମଧୁଚନ୍ଦ୍ରିକା କରି ବିଜେପି ସହିତ ସାଲିସ କରି ବିଜେଡ଼ିଟାକୁ ବଳି ପକାଇଦେଲେ ଭି.କେ. ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସେତିକିରେ କଥା ସରିନି। ବହୁତ ଜାଗାରେ ଏମିତି କାଣ୍ଡ କରିଛନ୍ତି ଭି.କେ. ପାଣ୍ଡିଆନ ଯେ କି ସମସ୍ତେ ତାଙ୍କ ପ୍ରତି ଉତ୍କ୍ଷିପ୍ତ। କୌଣସି ବିଜେଡ଼ିର ତୁଙ୍ଗ ନେତାମାନେ ଯେଉଁମାନେ କି ପରିଶ୍ରମ କରିଛନ୍ତି, ମେହନତ କରିକି ଦଳକୁ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି ଓଡ଼ିଶାରେ, କେହି ତାଙ୍କୁ ଅନ୍ତରେ ଭଲ ପାଉନଥିଲେ। ହଁ ଆଜ୍ଞା, ସମସ୍ତେ ଡରୁଥିଲେ। ଏଇଥିପାଇଁ ଡରୁଥିଲେ ଯେ ନବୀନ ପଟ୍ଟନାୟକଙ୍କର ଡାହାଣ ହାତ ହେଉଛନ୍ତି ଭି.କେ. ପାଣ୍ଡିଆନ। ଯଦି ତାଙ୍କୁ କିଛି କହୁଥିଲେ, ସମାଲୋଚନା କରୁଥିଲେ, ଟିକେଟରୁ ବଞ୍ଚିତ ହେଉଥିଲେ। ସେଇଥିପାଇଁ ଭି.କେ. ପାଣ୍ଡିଆନଙ୍କର ଦବଦବା ବହୁତ ଜୋର ଥିଲା। Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.